ଜୟ ଜଗନ୍ନାଥ, ନମସ୍କାର ଓ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଜୟ ଜଗନ୍ନାଥ ଆଜି ଫାଷ୍ଟରେ କହିଲି, କାରଣ ମୁଁ ପୁରୀ ଆସିଛି ଆଉ ଏତେ ଖୁସି ଅଛି, ଏତେ ଖୁସି ଅଛି କହିବାରେ ନାହିଁ। ମାନେ ବୋଧେ 7-8 ମାସ ପରେ ମୁଁ ପୁରୀକୁ ଆସିଛି ଆଉ ଏତେ ଦିନ ପରେ ଆସିଲା ପରେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରୀ ପୁରା ଚେଞ୍ଜ ହେଇଯାଇଛି, ମାନେ ଶ୍ରୀକ୍ଷେତ୍ର ପୁରା ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଲାଗୁଛନ୍ତି ଏବେ। ମାନେ ବାସ୍ ଖାଲି ଠାକୁରଙ୍କ ଦର୍ଶନ ମିଳୁନି। ପ୍ରଭୁ ଜଗନ୍ନାଥ ସବୁକିଛି ତ ଏତେ ସୁନ୍ଦର କରିଦେଇଛନ୍ତି, ବାହାରେ ଦେଖିଲେ ଏତେ ସୁନ୍ଦର ଲାଗୁଛି, ତ ଆପଣଙ୍କର ଦର୍ଶନ କାହିଁକି ମିଳୁନି? ବାସ୍ ମନରେ ଏଇଟା ଗୋଟେ ହିଁ କ୍ୱେଶ୍ଚନ୍ ରହୁଛି। ତା ସହିତ ପ୍ରଭୁଙ୍କ ପାଖରେ ଏତିକି ହିଁ ଡାକୁଛି, ପ୍ରଭୁ ଜଲ୍ଦି ଆମ ଦୁଃଖ ନେଇଯାଆନ୍ତୁ, ଏଇ ଯେଉଁ କରୋନା ଦାୟରୁ ଆମକୁ ରକ୍ଷା କରନ୍ତୁ। ତ ବହୁତ ଖୁସି ଲାଗିଲା ଦେଖିକି, ମାନେ ବହୁତ, ମାନେ ଏତେ ଖୁସି ଲାଗୁଥିଲା। ତା ସହିତ ଗୋଟେ ନ୍ୟୁ ବ୍ରାଇଡ଼୍କୁ ନେଇକି ମଧ୍ୟ ଆମେ ଯାଇଥିଲୁ, ସେଥିପାଇଁ ଆଉ ଟିକେ ଖୁସି ଲାଗୁଥିଲା କି ଯାହା ହଉ ତାଙ୍କୁ ଆମେ ନେଇକି ଦର୍ଶନ ଟିକେ କରେଇ ପାରିଲୁ। ତ ବହୁତ ଖୁସି ଲାଗିଲା ସେଥିପାଇଁ। ତ ଆପଣମାନେ ବି ଦେଖିନିଅନ୍ତୁ ଭିଡ଼ିଓ ତରଫରେ କି ଦର୍ଶନ କରନ୍ତୁ ଆଉ ଭଗବାନଙ୍କୁ ଏଇଟା ହିଁ ଡାକନ୍ତୁ କି ଜଲ୍ଦି କରୋନାର ଟୀକା ବାହାରୁ ଆଉ ଆପଣଙ୍କର ଦର୍ଶନ ଆମକୁ ମିଳୁ। ବାସ୍ ଏତିକି ହିଁ ଦରକାର ଥିଲା, ଆଉ କିଛି ବି ନାହିଁ। ତ ବ୍ଲୁ ଫ୍ଲାଗ୍ ମିଳିଛି ପୁରୀ ଧାମକୁ, ସେଇଟା ମୁଁ ଟୋଟାଲି ମାନେ ବିଲିଭ୍ କରିପାରୁନଥିଲି, ବ୍ଲୁ ଫ୍ଲାଗ୍ କେମିତି ମିଳିଗଲା। ଦେଖିଲା ବେଳେ ଏତେ ସୁନ୍ଦର ହେଇଛି, ଏତେ କ୍ଲିନ୍, ଏତେ ସୁନ୍ଦର ମିଳିଛି, ମାନେ ହେଇଛି। ତାପରେ ବହୁତ, ମାନେ ବହୁତ ଖୁସି ଲାଗିଲା କି ଯାହା ହଉ ଧୀରେ ଧୀରେ ସବୁ କିଛି ଡେଭଲପ୍ ହେଉଛି ଆମ ଷ୍ଟେଟ୍ରେ। ତ ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ thank you so much. ତ ବହୁତ ଖୁସି ମଧ୍ୟ ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି ୟାର ସିରିୟସଲି, ମାନେ ପୁରା ଚେଞ୍ଜ। ମାନେ ଆପଣମାନେ ଆଗରୁ ଯାଇଥିବେ ପୁରୀ ଆଉ ଏବେ ଯିବେ ପୁରୀ ଭିତରେ ମାନେ ବହୁତ ଡିଫରେନ୍ସେସ୍ ଅଛି, ବହୁତ କିଛି ମାନେ ନୂଆ ନୂଆ ହେଇଛି। ଯେମିତି ଆମେ ଅଲଗା କୁଆଡ଼େ ବାହାରକୁ ଗଲେ ଯେମିତି ମାନେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଥାଏ, କିଛି ଗୋଟେ ଏକ୍ସଟ୍ରା ଦେଖିବା ପାଇଁ ଥାଏ ଆଉ ଗୋଟେ ବହୁତ ବଡ଼ ଜାଗାକୁ ଆସିଛୁ ଭଳିଆ ଲାଗେ, ଏବେ ମଧ୍ୟ ସେଇଟା ହିଁ ଫିଲ୍ ହେଉଛି।
ଆମେ ଆସି ପୁରୀ ପହଞ୍ଚି ଯାଇଛୁ କାଳିଆକୁ ଦର୍ଶନ କରିବା ପାଇଁ। କାଳିଆକୁ ଦର୍ଶନ ତ କରିପାରିଲୁ ନାହିଁ, ତାର ଘର ପିଣ୍ଡା ଦର୍ଶନ କରିକି ଯାଉଛୁ। ଆଉ ଲାଇଟଟା ପଡ଼ିଲା ଯେମିତି।
ବନ୍ଦ କର, ଏଥର ହବନି ଆଉ, ବନ୍ଦ କର।
ତ ଆମେ ଆକ୍ଚୁଆଲି ଯାଇଥିଲୁ କେତେବେଳେ ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ଏବେ ହେଇଛି 5:30 ସକାଳର, ଆଉ ସକାଳର ଭ୍ୟୁଟା ଦେଖି ନିଅନ୍ତୁ ଆଉ ରାତିର ଭ୍ୟୁ ମାନେ କେତେ ଆହୁରି ସୁନ୍ଦର ଲାଗୁଥିବ ଆପଣମାନେ ଭାବିପାରୁଛନ୍ତି। ତ ମାନେ ଲାଇଟ୍ ଟିକେ ଟିକେ ପଡ଼ିଛି, ତ ଶ୍ରୀକ୍ଷେତ୍ରକୁ ଏବେ ପୁରା ହ୍ୱାଇଟ୍ କରିଦିଆହେଇଛି, ମାନେ ହ୍ୱାଇଟ୍ ହ୍ୱାଇଟ୍ ମାନେ କଲରଫୁଲ୍ କରାହେଇଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଦେଖିବା ସନରାଇଜ୍କୁ। ଆମେ ମିସ୍ କରିଦେଉ ଭାବିଥିଲୁ ସନରାଇଜ୍କୁ, ବଟ୍ ମିସ୍ କଲୁନି। ମାନେ ସନରାଇଜ୍ ଜଷ୍ଟ ଆମେ ବିଚ୍ରେ ପହଞ୍ଚିଛୁ ଆଉ ସନରାଇଜ୍ ହେଇଛି। ତ ଆପଣମାନଙ୍କୁ ବି ମୋତେ ଲାଗିଲା ଟିକେ ସେୟାର କରିଦିଏ। ତ କେମିତି କ'ଣ ଲାଗିଲା ନିହାତି ଆପଣମାନେ ଜଣାଇବେ। ଆଉ ମୋତେ ଲାଗୁଛି ଆପଣମାନେ ବି ମଧ୍ୟ ପୁରୀ ସି ବିଚ୍କୁ ଏବେ ନିହାତି ଏନ୍ଜୟ କରିବେ ଆମ ସହିତ। ଆଉ ସେକେଣ୍ଡ କଥା, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ପୁରୀ ମନ୍ଦିର ପାଖରେ ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସାରା ସଜାବଟ ହେଇଛି। ସେମ୍ ମାନେ ବିଚ୍କୁ ମୁଁ କେବେ ବି ବିଲିଭ୍ କରିନଥିଲି କି ପୁରୀ ବିଚ୍ ଏତେ ନିଟ୍ ଆଣ୍ଡ କ୍ଲିନ୍ ରହିବ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବାଲି ମଧ୍ୟ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଥିଲା, ବାଲିରେ ବି ମଧ୍ୟ ସେମିତି କିଛି ଏପଟ ସେପଟ ପଡ଼ିନଥିଲା କି କେହି ଆଉ ଅସନା ବି କରୁନଥିଲେ। ଆଉ ଓଭର ଟାଇମ୍ ପ୍ରାୟତଃ ଯେତେ ସମୟ ଆମେ ରହିଲୁ, ଲୋକ ଆଭେଲେବୁଲ୍ ଥିଲେ, କ୍ଲିନ୍ କରୁଥିଲେ କିଛି ଯଦି ଏପଟ ସେପଟ ପଡ଼ିଗଲେ। ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେଇଥିପାଇଁ ବ୍ଲୁ ଫ୍ଲାଗ୍ ମିଳିଛି, ଆଉ ନହେଲେ କିଛି ନୁହଁ। ଆହୁରି ଆହୁରି ମଧ୍ୟ ଡେଭଲପ୍ ବହୁତ କିଛି ହେବ ମୋତେ ଲାଗୁଛି ଆଗକୁ। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତି, ଆଗକୁ ଲାଷ୍ଟ ତକ୍ ଦେଖିବେ। ବହୁତ ବଢ଼ିଆ ନ୍ୟୁ ବ୍ରାଇଡ଼୍ର ବି ଭିଡ଼ିଓ ଏବେ ଆପଣମାନଙ୍କୁ ସହିତ ସେୟାର କରିବି, ସେମାନେ କେମିତି କ'ଣ ସୁଟ୍ କରୁଛନ୍ତି। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓ ତ ଆଗକୁ କଣ୍ଟିନ୍ୟୁ ରହିଲା, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କେମିତି କ'ଣ ଲାଗୁଛି ଏବେ ପୁରୀ ବିଚ୍ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ମୁଁ ଆକ୍ଚୁଆଲି ସୁଟ୍ କରୁଥିଲି ଡେଜିର ଆଉ ତା ହଜବେଣ୍ଡଙ୍କର। ସେମାନେ ଚାଲି ଚାଲି ଯାଉଥିଲେ ଆଗକୁ, ତ ତାଙ୍କର ଗୋଟେ ବ୍ୟାକ୍ ସାଇଡ଼୍ରୁ ସୁଟ୍ କରିବାର ଥିଲା, ସେଇଟା ମୁଁ ସୁଟ୍ କରିଦେଉଥିଲି ତାଙ୍କ ପାଇଁ। ଆଉ ବିକାଶ ମୋ ପାଇଁ ଭିଡ଼ିଓ ସୁଟ୍ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ।
ପୁରା ଜୋରଦାରରେ ଚାଲିଛି ଫଟୋ ସୁଟ୍ କରିବାରେ। ତ ଆଜି ଫାର୍ଷ୍ଟ ଟାଇମ୍ ବିକାଶଙ୍କର ବି ଏକ୍ସାଇଟମେଣ୍ଟ ଦେଖିଲି ଫଟୋ ସୁଟ୍ରେ। ତାଙ୍କର ଏକ୍ସାଇଟମେଣ୍ଟ ହୁଏ ଫଟୋ ସୁଟ୍ ପାଇଁ, ବଟ୍ ନିଜେ ଫଟୋ ସୁଟ୍ କରୁଛନ୍ତି ମାନେ ସେଟା ଆଉ ପୋଜ୍ ସବୁ ସମସ୍ତଙ୍କୁ ବତାଉଛନ୍ତି। ତ ଏଇଠି ଡେଜିର ହଜବେଣ୍ଡକୁ ସେ ପୋଜ୍ ବତାଉଛନ୍ତି, ଏମିତି ଫଟୋ ଉଠାଅ, ଭଲ ଲାଗିବ। ତ ଏଇ ଟାଇପ୍ର ଆମର ବହୁତ ସାରା ମଜାକ ମସ୍ତି ଚାଲିଥିଲା ଆଉ ଟ୍ରିପ୍ଟା ସିରିୟସଲି ବହୁତ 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 ବଢ଼ିଆ ଲାଗିଲା। ବହୁତ ଏନ୍ଜୟ କରିକି ଆମେ ଆସିଛୁ। ମୋତେ ଲାଗୁଥିଲା ନ୍ୟୁ ଇୟର୍ ଏ ବର୍ଷ କିଛି ଏନ୍ଜୟ କରିହେବନି, କୁଆଡ଼େ କିଛି ବୁଲି ହେବନି, ପିକନିକ୍ କରିହେବନି, ବଟ୍ ୱାନ୍ ଟାଇପ୍ ଅଫ୍ ମୋତେ ଏଇଟା ପିକନିକ୍ ଟାଇପ୍ର ଲାଗିଲା, ଯେଉଁଟାକି ମୁଁ thanks କହିବି ଡେଜି ଆଉ ତା ହଜବେଣ୍ଡକୁ, because ସିଏ ନ ଆସିଥିଲେ ମେ ବି ଆମେ ବାହାରିକି ଯାଇପାରିନଥାନ୍ତୁ। ତ so that thank you so much, Daisy.